ଦୈତାରୀ ପଣ୍ଡା ସହିତ ମୋର ବାହାଘର ହବ। ଏ କଥା ଶୁଣିଲା ବେଳକୁ ମୋତେ ଯେମିତି ଲାଗୁଛି ଆକାଶରୁ ଚାନ୍ଦ ଧରିବାକୁ ମୁଁ ଯାଉଛି।
ସ୍ୱାତି, ତୋର କଣ ପାଇଁ ଏବେ ବିପରୀତ ଭାବନା?
କଣ ବିପରୀତ? ମୁଁ ତ କିଛି ଭୁଲ କହିନି। କଣ ଭୁଲ କହିଛି?
ମୁଁ ଯାହା ପଚାରୁଛି ସେଇଟା ମତେ କହ।
ଦେଖ ବନିଆ, ତୁ ଭୁଲ କହୁଛୁ। ସେ ଆକାଶର ତାରା ନୁହେଁ, ସିଏ ହେଉଛନ୍ତି ଆକାଶର ଦେବତା।
ଆକାଶର ଦେବତା ମାନେ ଦିନେ ନା ଦିନେ ଚୋର ଥିଲେ। ଆଉ ତୋ ଦୈତାରୀ ପଣ୍ଡା ଆମ ଘରୁ ଗୋଟେ ସାର୍ଟ ଆଉ ଚପଲ ଚୋରି କରି ତୋ ସାମ୍ନାରେ ଧରା ପଡ଼ିଥିଲା, ଆଉ ତୁ ସେ ଲୋକକୁ ବାହା ହେଇଗଲୁ।
ବନିଆ, ତୁ ସେଥିପାଇଁ ଜମା ବ୍ୟସ୍ତ ହନା। ସେ ଚୋରି ହେବା ଘଟଣାର ପ୍ରକୃତ କଥା ତୁ ଜାଣିନୁ ତ, ସେଇଥିପାଇଁ ଦୈତାରୀକୁ ତୁ ଚୋର ବୋଲି କହୁଛୁ।
ତାହେଲେ ଠିକ ଅଛି, କହ ସେ ପ୍ରକୃତ ରହସ୍ୟଟା କଣ?
ରହସ୍ୟ ଶୁଣିବାକୁ ଚାହୁଁଛୁ ତ?
ହଁ, କହ।
ତାହେଲେ ଶୁଣୁ। ଦୈତାରୀ ଏମିତି ସେମିତି ଲୋକ ନୁହେଁ। ସେଦିନ ଯୋଉ ଚୋରି କରିଥିଲେ ତୁ ତାଙ୍କୁ ଚୋର ବୋଲି କହୁଛୁ। ଯୋଉ ଦୈତାରୀ ପଣ୍ଡାକୁ ଚୋର କହୁଛୁ, ସେ ମୋର ସ୍ୱାମୀ ହେବାକୁ ଯାଉଛନ୍ତି। ସେଇ ଦୈତାରୀ ପଣ୍ଡା ଆଗରୁ ତ ଦେଢ଼ଶୁର, ଜୀବନ ତୋର ପ୍ରକୃତ ଭାଇ। ଯୋଉ ଦୈତାରୀ ପଣ୍ଡା ତାଙ୍କ ସାନ ଭାଇ ଭଉଣୀକୁ ମଣିଷ କରିବା ପାଇଁ ନିଜର ସମ୍ପତ୍ତି ବିକି ଦେଇଥିଲେ, ସେତିକି ନିଅଣ୍ଟ ହେଲା ବୋଲି ତାଙ୍କ ଦେହରୁ କିଡନୀ ବିକି ସେ ଅନ୍ୟକୁ ଦାନ କରିଥିଲେ। ଓ, ଏକଥା ତୋର ବିଶ୍ୱାସ ହଉନି? ଦେଖ ବନ୍ୟା, ତୁ ଏକଥାକୁ ବିଶ୍ୱାସ କର ବା ନ କର, ଏକଥା କିନ୍ତୁ ପ୍ରକୃତ ସତ। ଦେଖ, ସେଦିନ ମୁଁ ମୋ ପ୍ରେମିକ ରୁଦ୍ର ପାଖକୁ ଯାଇଥିଲି। ହେଲେ ରୁଦ୍ର ଗୋଟେ ମଣିଷ ନଥିଲେ, ସେ ଗୋଟେ ରାକ୍ଷସ। ମୋ ଭୁଲ ବୁଝି ସାରି ବାଟରେ ଫେରିଲା ବେଳକୁ ରୁଦ୍ରଙ୍କ ପାଖରୁ ଦୈତାରୀ ମୋ ଇଜ୍ଜତ ବଞ୍ଚାଇଥିଲେ। ଆଉ ସେ ମୋତେ ଋଣୀ କରିଦେଇଥିଲେ। ତାଙ୍କୁ ଋଣମୁକ୍ତ କରିବା ପାଇଁ ମୁଁ 3 ଲକ୍ଷ ଟଙ୍କା ପାଇଁ ସେ ରୁଦ୍ର ପାଖରେ ମୋ ନିଜକୁ ବିକ୍ରି କରିଦେବାକୁ ଚାହୁଁଥିଲି। ଦୈବାକୁ ତୁ ସେଠି ପହଞ୍ଚି ମୋତେ ଉଦ୍ଧାର କର। ମୁଁ ଜାଣେ ବନ୍ୟା, ସେଦିନର ଘଟଣା ପାଇଁ ତୁ ମୋତେ ଘୃଣା କରୁଥିବୁ, ହେଲେ ସେଥିପାଇଁ ମୁଁ ଦୁଃଖ କରିବିନି। କାହିଁକି ନା ଗୋଟେ ଦେବତୁଲ୍ୟ ଲୋକଙ୍କର ପ୍ରତିଦାନ ଦେବାକୁ ଯାଇ ମୁଁ ଯାହା କରିଛି ସବୁ ଠିକ କରିଛି।
ତୁ ସିନା ତୋ ଜୀବନରେ ସବୁ କିଛି ଠିକ କରିଦେଲୁ, ହେଲେ ମୁଁ ମୋ ଜୀବନରେ ବହୁତ ବଡ଼ ଭୁଲ କରିଦେଇଛି। ଆଉ ଏମିତି ଭୁଲ କରିଦେଇଛି ଯେ ସେ ଭୁଲ ପାଇଁ ମୋର କ୍ଷମା ନାହିଁ। ମୁଁ ଯାଉଛି ସ୍ୱାତି, ମୁଁ ମୋ ଦେଢ଼ଶୁର ପାଖକୁ ଯିବି।
ବନ୍ୟା!
ତାଙ୍କ ପାଦ ଧରି ମୁଁ କ୍ଷମା ମାଗିବି।
ବନ୍ୟା!
ମୁଁ ଯାହା ବି ଭୁଲ କରିଛି, ମୁଁ ଜାଣିଛି ସିଏ ମୋତେ ନିଶ୍ଚୟ କ୍ଷମା କରିଦେବେ। ତାଙ୍କର ବହୁତ ବଡ଼ ହୃଦୟ ଅଛି।
ବନ୍ୟା!
ମୁଁ ଯାଉଛି ସ୍ୱାତି, ମୁଁ ମୋ ଦେଢ଼ଶୁର ପାଖକୁ ଯାଉଛି।
ଯେନେ ପତଙ୍ଗ ସମସ୍ତେ ଆକୃଷ୍ଟ ହୋଇ ଦୈତାରୀକୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ଏସବୁ ଦୃଶ୍ୟ ଦେଖିଲା ପରେ ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ମୁଁ ଠିକ ଲୋକ ଚିହ୍ନି ପାରିଛି, ଠିକ ଲୋକ ଚିହ୍ନି ପାରିଛି ମୁଁ।
ମୁଁ ତମ କଥା ଏକମତ ମା, କାରଣ ମଣିଷ ଚିହ୍ନିବାରେ ଦୈତାରୀ ନିଜ ଶାଶୁ ସାଙ୍ଗେ କେବେ ଗଡ଼ବଡ଼ କରେନି। ଆଉ ତମ ପାଇଁ ଏ ପ୍ରସ୍ତାବଟା ବାଛି ବାଛି ଆଣିଥିଲି ନା, ତମେ ମତେ ଭୁଲ ବୁଝିଲ ଆଉ।
ନାଇଁ, ଦେଖନ୍ତୁ ମଉସା, ଆଉ ସେମିତି କୁହନ୍ତୁନି। ସେମିତି କହି ମତେ ଆଉ ଲଜ୍ଜିତ କରନ୍ତୁନି। ମୁଁ ସେ କଥାକୁ ଭୁଲି ଯାଇଛି।
ଛାଡ଼େ ମା, ସେ ପଛ କଥା ସବୁ ଭୁଲିଯା। ସେ ବେକାର କଥା ମୁଣ୍ଡରେ ନ ପୁରେଇ କେମିତି ଭଲରେ ଆମର ବାହାଘରଟା ହବ ସେ କଥା ଚିନ୍ତା କରୁନେ। ସରବତଟା ଟିକେ ପିଇ।
ହଁ ମା, ପିଇଦିଅ ମା, ଏ କାଳି ଗାଈ କ୍ଷୀର ପିଇଦିଅ, ପିଇଦିଅ ମା।
ସାର୍, ସେପଟେ ପରା ବର ବାହାରିଲାଣି।
ରୁହ ଟିକେ, ମା ଟିକେ କ୍ଷୀର।
ଚାଲ ମା, ସିଆଡ଼େ ଆମର ମନ୍ଦିରରେ।
ହଁ, ଆମର ଅନ୍ୟ।